ମୁଁ ହେଲି ସଲିଆ ପାଗଳ। ହେଲେ ଏଠି ମତେ ଦେଖିଲେ ଲୋକ ସବୁ ଦୌଡ଼ିକି ପଳେଇ ଯାଉଛନ୍ତି।
ତା କପାଳକୁ ତ ଏମିତି ଗାର ଟାଣିଦେଲେ ଯେ ନା ସେ ବଞ୍ଚି ପାରୁଛି, ନା ସେ ମରିପାରୁଛି, ନା ସେ ଆଗକୁ ଯାଇପାରୁଛି, ନା ସେ ପଛକୁ ଫେରି ପାରୁଛି। ଆଉ ତାରି ରୂପ ଦେଖି, ତା ଅପବାଦ ନିନ୍ଦା ମୁଣ୍ଡେ ଆମେ ପାପ ମାନେ ଯାଉ, ଆମେ ପାପ ମାନେ ଯାଉ, ମରିପାରୁଛୁ ନା ବଞ୍ଚି।
ଭଦ୍ରକର ଅଗ୍ରଣୀ ସାହିତ୍ୟ ସଂସ୍କୃତି ସଂଗଠନ ଆମେ ଆନୁକୁଲ୍ୟରେ ନରିପୁରସ୍ଥିତ ମାଇକ୍ରୋୱେଭ୍ରେ ସମ୍ମିଳନୀ କକ୍ଷରେ ଏକ ନିଆରା ଢଙ୍ଗରେ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସ୍ଥାୟୀ ସଭାପତି ନାଟ୍ୟ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ନାଟ୍ୟକାର ପ୍ରଫେସର ଅଟଳ ବିହାରୀ ନାୟକଙ୍କ ସଂଯୋଜନା ଓ ନାଟ୍ୟଗୁରୁ ବାଦଲ ସିକଦାରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରିଥିଲା। ମୁଖ୍ୟ ଅତିଥି ନାଟ୍ୟସୂର୍ଯ୍ୟ ବିଜୟ ଦାସ ମଞ୍ଚ ନାଟକର ଅତୀତ ଓ ବର୍ତ୍ତମାନ ସମ୍ବନ୍ଧୀୟ ବକ୍ତବ୍ୟ ରଖିଥିଲା ବେଳେ ମୁଖ୍ୟ ବକ୍ତା ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ ବିଶ୍ୱ ନାଟ୍ୟ ଦିବସର ବାର୍ତ୍ତା ପଠନ ସହିତ ମଞ୍ଚ ନାଟକକୁ ଅତ୍ୟାଧୁନିକ କରି ଆଗେଇ ନେବାକୁ ବର୍ତ୍ତମାନର ଯୁବପିଢ଼ିକୁ ଆହ୍ୱାନ ଦେଇଥିଲେ। ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ କଳାକାର ସୁଭାଷ ଚନ୍ଦ୍ର ମଲ୍ଲିକ ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏ ସୃଷ୍ଟି ସର୍ଜନକର୍ତ୍ତା ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା।
ନାହାନ୍ତି ବେଶୀ ବିପ୍ଳବ। ମୋ ମାଆଙ୍କୁ 90 ବର୍ଷ ଶଯ୍ୟାଶାୟୀ। ସେଇଥିପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଯାହା କିଛି ଦୋଷ ତ୍ରୁଟି କ୍ଷମା କରିବେ।
ପ୍ରାରମ୍ଭରୁ ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ର ମାଧବ ବାରିକ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ ନାଟ୍ୟଗୁରୁ ବାଦଲ ସିକଦାର ଗାନ୍ଧୀ ଭୂମିକାରେ, ବିଜୟ ବହଳି ମୋଗଲ ଭୂମିକାରେ, ନରେନ୍ଦ୍ର ପରିଡ଼ା ବୀର ସୁରେନ୍ଦ୍ର ସାଏ ଭୂମିକାରେ ଜୀବନ୍ତ ଅଭିନୟର ପ୍ରଦାନ କରିଥିଲେ। ଏଥିସହିତ ଅଭିନେତା ନିର୍ମଳ ପରିଡ଼ା ମଧ୍ୟ ପାଗଳ ସନେଇ ପ୍ରଧାନ ଭୂମିକାରେ ଅଭିନୟ ପ୍ରଦର୍ଶନ କରିଥିଲେ। ବଂଶୀବାଦକ ସୁରେଶ ଜେନା ତାଙ୍କ ବଂଶୀର କରୁଣ ବିଳାପ ସୃଷ୍ଟି କରିଥିଲେ ଓ ଅଭିନେତା କାଳନ୍ଦୀ ମଲ୍ଲିକ ତାଙ୍କ ବକ୍ତବ୍ୟ ସହିତ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ। ଅଭିନେତ୍ରୀ ଓ ଗାୟିକା ସୁମତି ପଣ୍ଡା ମଧ୍ୟ ସଂଳାପ ପରିବେଶ କରିଥିଲେ। ଏହି ଉତ୍ସବରେ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର କାର୍ଯ୍ୟକାରୀ ସଭାପତି ପଦ୍ମନା ରାୟ, ଚାନ୍ଦବାଲି ବ୍ଲକ କଳାର ଉପସଭାପତି ତ୍ରିଲୋଚନ ପଣ୍ଡା, ଭଣ୍ଡାରୀପୋଖରୀ ବ୍ଲକ କଳାର ଉପସଭାପତି ରବୀନ୍ଦ୍ର ବାରିକ, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସମ୍ପାଦକ କୈଳାସ ମହାପାତ୍ର, ନିତିଦିନ ଖବରକାଗଜର ପୂର୍ବତନ ଫିଚର ଏଡିଟର ଶ୍ରୀ ଗୋବିନ୍ଦ, ଅଧ୍ୟାପକ ରାଜକିଶୋର ରାୟ, ନୃତ୍ୟ ନିର୍ଦ୍ଦେଶକ ଶୁଭେନ୍ଦୁ ଲେଙ୍କା, ଗୀତିକାର ଅରୂପାନନ୍ଦ, ସମାଜସେବୀ ଦିଲ୍ଲୀପ ନାୟକ, କବି ହରିଶ ଦାସ, ଡକ୍ଟର ଅବନୀ ପ୍ରଧାନ, ରଜତ ସାହୁ, ରମାକାନ୍ତ ପାଲ ଓ ବରିଷ୍ଠ ସାମ୍ବାଦିକ ନିହାର ଦାସ ପ୍ରମୁଖଙ୍କ ସହିତ ଆମେ ଅନୁଷ୍ଠାନର ପ୍ରତ୍ୟେକ ବ୍ଲକର ଉପସଭାପତିମାନେ ଉପସ୍ଥିତ ଥିଲେ।
1948 ମସିହାରେ ୟୁନେସ୍କୋ ତରଫରୁ ଗଢ଼ାଗଲା ପ୍ୟାରିସଠାରେ ସେଇ ଥିଏଟର ଫେଷ୍ଟିଭାଲ ନା ଥିଏଟର ଇନଷ୍ଟିଟ୍ୟୁସନ, ଇଣ୍ଟରନ୍ୟାସନାଲ ଥିଏଟର ଇନଷ୍ଟିଟ୍ୟୁସନର ଲକ୍ଷ୍ୟ ରହିଲା। ଏଇଟା ଆକ୍ଚୁଆଲି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ।
ଏ ଶକୁନି ଖଞ୍ଜିଯିବ ଗୋଟାଏ ପରେ ଗୋଟାଏ ମାରଣାସ୍ତ୍ର। ସ୍ୱପ୍ନରେ ସୁଦ୍ଧା ଭାବି ପାରିବ ନାହିଁ ଦୁର୍ଯ୍ୟୋଧନ, ଏ ମାତୁଳ ଶକୁନି କୁରୁ ପାଣ୍ଡବ ଯୁଦ୍ଧର ସୂତ୍ରଧର। ମୋଗଲ ତାମସା।
ଅତ୍ୟବସରେ ନାଟ୍ୟକାର ପ୍ରଫେସର ଅଟଳ ବିହାରୀ ନାୟକଙ୍କୁ ଭୁବନେଶ୍ୱରର ସାହିତ୍ୟ ସାଂସ୍କୃତିକ ସଂଗଠନ ସାଧନା ଅନୁଷ୍ଠାନ ତରଫରୁ ସଭାପତି ନାଟ୍ୟସୂର୍ଯ୍ୟ ବିଜୟ ଦାସ ପୁଷ୍ପଗୁଚ୍ଛ, ଉତ୍ତରୀୟ ନ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହ ନାଟ୍ୟ ଗୌରବ ଉପାଧିରେ ଭୂଷିତ କରାଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।